ହରି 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 ହରି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍रणତୋऽସ୍ମି ନିତ୍ୟಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ।
ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପଦ୍ମ ପଙ୍କଜ ଚରଣରେ କୋଟି କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମହାବାହୁ ଜଗତ ଉଦ୍ଧାର ହଉ। ମା ମାନେ, ବାପା ମାନେ, ଆପଣମାନେ ସମସ୍ତେ ସୁଜ୍ଞ, ପ୍ରାଜ୍ଞ, ବିଜ୍ଞ ପଣ୍ଡିତ ମଣ୍ଡଳୀ, ଭଗବାନ ଜଗନ୍ନାଥଙ୍କର ଅପୂର୍ବ ଲୀଳାରେ ଆପଣମାନେ ଆନନ୍ଦ ଲାଭ କରୁଛନ୍ତି, ତେଣୁ ଆପଣମାନଙ୍କୁ ଯଥାମାନ୍ୟ। ମା ମାନେ, ବାପା ମାନେ, ଆଜି ହେଉଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥ ଉପରେ ଅଧରପଣା ଲୀଳା ବା ଅଧରପଣା ନୀତି। ଅଧର, ଆରେ ଇଏ ନ ଧରା ଦବା ବାଲା, ଆଙ୍କର ଗୋଟେ ଅଧର କୋଉଠୁ ଆସିବ? ଆଙ୍କର ଯୋଉ ଅପୂର୍ବ ରୂପ, ଯୋଉ କଳା ବିମ୍ବର ଅପୂର୍ବ ମୁଖ, ତାକୁ ଚାହିଁଲ, ତା ଭିତରେ ପାଟି କଣ ଗୋଟାଏ କୋଉଠି ଅଛି? ଓଷ୍ଠ ଗୋଟାଏ କୋଉଠି ଅଛି? ଅଧର ଗୋଟାଏ କୋଉଠି ଅଛି? କଳା ମୁହଁରେ ଢେଗା ଢେଗା ଆଖି ତଳେ ବାଙ୍କ ଚାନ୍ଦ ପରି କଣ ଗୋଟାଏ ଦେଖାଯାଉଛି। ସେଇଟାକୁ ଯଦି ଅଧର ବା ଓଠ ବୋଲି ବୁଝିବା, ସେଟା ତଳ ଓଠ ନା ଉପର ଓଠ ନା ଦି ଓଠ ଯାକ ମିଶିଗଲେ ତାଙ୍କର ଏମିତି ହେଇଛି, ସେ ହିଁ ଜାଣନ୍ତି। କିନ୍ତୁ ଭକ୍ତମନର ଅପୂର୍ବ ଆଗ୍ରହ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ, ଅଧର ନହେଲେ ଭିତର ବିଜେ ନାହିଁ। ଅର୍ଥାତ୍ ଅଧର ପଣା ନୀତିଟି ଗୁରୁତ୍ୱପୂର୍ଣ୍ଣ, ଅବଶ୍ୟମ୍ଭାବୀ, ନିଶ୍ଚିତ ରଥ ଉପରେ ହେବ ହିଁ ହେବ। କଣ ଇଏ ଅଧର? ବଡ଼ ବଡ଼ ତୁମ୍ବି ପ୍ରସ୍ତୁତ କରାଯିବ ମାଟିରେ, ସେ ତୁମ୍ବିରେ ପରିପୂର୍ଣ୍ଣ କରିଦିଆଯିବ 9 ଗୋଟି ଦ୍ରବ୍ୟର ଯୁକ୍ତରେ ବା ମିଶ୍ରଣରେ ପ୍ରସ୍ତୁତ ହେଉଥିବା ପ୍ରପାନକ ବା ପଣା। 9 ଗୋଟି ଦ୍ରବ୍ୟ। ମୁଖ୍ୟ ଆଧାର କଣ ହବ? ଜଳ। ମିଶ୍ରିତ ହବ କଣ? ଦୁଗ୍ଧ। ଆଉ କଣ? ଛେନା ଛାଚି। ଆଉ କଣ? କଦଳୀ, ଗୋଲମରିଚ ଗୁଣ୍ଡ। ଏ ସବୁ ମିଶି କର୍ପୂର ଜାଇଫଳ ସହିତ ସୁନ୍ଦର ପଣା ତିଆରି ହବ। ଏପରି ଏ ତୁମ୍ବ ଗୁଡ଼ିକ ପ୍ରସ୍ତୁତ ହେଇଥିବ, ପୁରା ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ କରୁଥିବ। ମହାପ୍ରଭୁ ଅଧର ଲଗେଇ ତୁମ୍ବରୁ ସତେ ଯେମିତି ଚଁ ଚଁ କରି ସବୁଯାକ ପଣା ପିଇଦେବେ। ଇଏ ଗୋଟିଏ ଅପୂର୍ବ କଥା। ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଛୁଁଥିବା ଏଇ ତୁମ୍ବର ସଂଖ୍ୟା କେତେ? 3 ରଥରେ 3, 3 3 3। ପୁଣି ବଡ଼ଠାକୁରଙ୍କ ବାଡ଼ରେ ଶ୍ରୀରାମକୃଷ୍ଣ ଦୁଇ ମୂର୍ତ୍ତି, ତାଙ୍କ ପାଇଁ ଦୁଇଟି, ମଦନ ମୋହନଙ୍କ ପାଇଁ ଗୋଟିଏ, ଏମିତି 12ଟିର ପରିକଳ୍ପନା। ମହାପ୍ରଭୁଙ୍କର ଏଇ ଯୋଉ ପ୍ରପାନକ ପ୍ରସ୍ତୁତି ହେବେ, ଏ ପ୍ରପାନକ ପ୍ରସ୍ତୁତି ପଛରେ କାରଣ କ'ଣ ତାକୁ ମଧ୍ୟ ଆମେ ଜାଣିବା। କିନ୍ତୁ ଏ ନୀତିଟି କେତେବେଳେ ଅନୁଷ୍ଠିତ ହେବେ? ଦ୍ୱିପହର ଧୂପ ସରିଯିବେ, ଭିତର ବିଜେ ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଲେଣି, ଅଧରପଣା ନୀତି ଅନୁଷ୍ଠିତ ହବ। ବଡ଼ ବଡ଼ ଅପୂର୍ବ ତୁମ୍ବି ସବୁ ଆସିବେ। ସେ ତୁମ୍ବି ଗୁଡ଼ିକ କଞ୍ଚା ମାଟି ଦିଆଯାଇ ଠା କରାଯିବେ, ତା ଉପରେ ସ୍ଥାନ ପାଇବେ। ଏପଟେ ମହାପ୍ରଭୁଙ୍କ ପାଇଁ ସେଇ ଦିନର ଯିଏ ସେବାରେ ଥିବେ ସୁଆର ସେବକ, ସିଏ ଏଇ ପଣାକୁ ପ୍ରସ୍ତୁତ କରିବେ। କିନ୍ତୁ ପଣା ପ୍ରସ୍ତୁତ ପୂର୍ବରୁ ପାଣି ବା ଜଳ ସଂଗ୍ରହ ହେବା ଦରକାର। ତେଣୁ ଶ୍ରୀମନ୍ଦିରରେ ସିଂହ ଦ୍ୱାରରେ ଦକ୍ଷିଣ ପଟେ ଆମେ ଯଦି ଦୋଳମଣ୍ଡପ ସାହି ଆଡ଼କୁ ମୁହଁ କରି ଠିଆ ହେବା, ସିଂହଦ୍ୱାର ଯଦି ଆମ ପଛକୁ ରହିବ ତାହେଲେ ଡାହାଣ ପଟେ, ନଚେତ୍ ସିଂହଦ୍ୱାର ଆଡ଼କୁ ମୁହଁ କରି ଠିଆ ହେଲେ ବାଁ ପଟେ। ଗୋଟିଏ ମଠ ଅଛି, ନାଁ ତାର ହେଲା ଛାଉଣି ମଠ। ଛାଉଣି ଶବ୍ଦର ଅର୍ଥ ଟ୍ରୁପ୍, ସୈନ୍ୟ ଗୋଷ୍ଠୀ। ଶ୍ରୀକ୍ଷେତ୍ରକୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷିତ କରିବା ପାଇଁ ସାଧୁ ସନ୍ଥ ଇତ୍ୟାଦି ଜାଗା ଆଖଡ଼ା ସବୁ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ମାଲମାନେ ପ୍ରସ୍ତୁତ ହେଇ ସବୁବେଳେ ବିବିଧ ପ୍ରକାରର ଅସ୍ତ୍ରଶସ୍ତ୍ରର ଟ୍ରେନିଂ ନେଇ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ରହନ୍ତି। ତେଣୁ ଇଏ ହେଲା ଛାଉଣି ମଠ। ଏ ଛାଉଣି ମଠ ଆଗରେ ଗୋଟିଏ କୂପ ଅଛି। ଏଇ କୂପରୁ ପାଣିଆ ଆପଟ ସେବକମାନେ ସୁନ୍ଦର ଭାବରେ ଜଳ ସଂଗ୍ରହ କରିବେ। କପଡ଼ା ପକେଇ ଛଣାଯିବେ, ପରିଷ୍କୃତ ଜଳକୁ ସଂଗ୍ରହ କରାଯିବ ମହାପ୍ରଭୁଙ୍କର ପାଣି ହାଣ୍ଡିରେ। ବଡ଼ ବଡ଼ ତମ୍ବାର ହଣ୍ଡା ସବୁ ରଥରେ ଗୋଟିଏ ଗୋଟିଏ ଥିବ ଏବଂ ଏଇଥିରେ ମିଶିବେ କ୍ଷୀର, ଏଇଥିରେ ମିଶିବେ ଛେନା, ଏଇଥିରେ ମିଶିବ ଛାଚି, ଏଇଥିରେ ମିଶିବ କର୍ପୂର ଗୁଣ୍ଡ, ଏଇଥିରେ ମିଶିବ ଜାଇଫଳ ଗୁଣ୍ଡ, କଦଳୀ ଚକଟା ଯାଇ ଏ ପଣାକୁ ତିଆରି କରାଯିବ। କିଏ କରିବେ ନା ସୁଆର ବାନ୍ଧିବେ ବାଘ ମୁହିଁ, ଯେମିତି ଆଘ୍ରାଣରେ ୟାର ସୁଗନ୍ଧ ତାଙ୍କ ଭିତରକୁ ପ୍ରବେଶ କରିବ ନାହିଁ, ନହେଲେ ମହାପ୍ରଭୁଙ୍କ ଯୋଗ୍ୟ ଆଉ ହବ କି? ପରମ ପ୍ରେମରେ ମହାପ୍ରଭୁଙ୍କ ପାଇଁ ଇଏ ପଣା ସବୁ ପ୍ରସ୍ତୁତ କରାଯିବ। ଯେତେବେଳେ ଏ ପଣା ପ୍ରସ୍ତୁତ କରାଯାଇ ଏ ବଡ଼ ବଡ଼ ତୁମ୍ବିମାନଙ୍କରେ ପରିପୂର୍ଣ୍ଣ କରାଯିବ, ସେତେବେଳେ ଶ୍ରୀଅଙ୍ଗକୁ ଗୋଟିଏ ଗୋଟିଏ ଶ୍ୱେତ ବସ୍ତ୍ର ବା ଧଳା କପଡ଼ା ଧରି ଜଗନ୍ନାଥଙ୍କ ବାଡ଼ରେ ଭିତର ଛ, ବଡ଼ ଠାକୁରଙ୍କ ବାଡ଼ରେ ତଳିଛ, ସୁଭଦ୍ରା ମାଙ୍କ ବାଡ଼ରେ ପାଳିଆ ପୁଷ୍ପାଳକ ସେ ଛିଡ଼ା ହେଇ ରହିବେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ। ପଣା ପରିପୂର୍ଣ୍ଣ ହେଇଗଲେ ତିନି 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 ହାଣ୍ଡିରେ କିଏ ଆସି ପହଞ୍ଚିବେ? ପୂଜା ପଣ୍ଡା ସାମନ୍ତ ପତିରି ବଡୁ ତାଙ୍କର ଠା କରିକିରି ୟାକୁ ଥୋଇଥିବେ, ସୁଧ ସ୍ୱାର ଶୋଧ କରିଥିବେ। ପୂଜା ପଣ୍ଡା ସାମନ୍ତ ସମର୍ପଣ କରିବା ପାଇଁ ବସିବେ। କଣ ହବ ନା ପଞ୍ଚ ଉପଚାର ପୂଜା। ପଞ୍ଚ ଉପଚାର ପୂଜାରେ ମହାପ୍ରଭୁଙ୍କର ସନ୍ତୁଷ୍ଟିକରଣ ବିଧାନ ନିମନ୍ତେ ଏହି ପ୍ରପାନକ ବା ପଣା ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଅର୍ପଣ କଲା ପରେ ଅଦ୍ଭୁତ ଦୃଶ୍ୟ ଆପଣ ଦେଖିବେ। ଇଏ ପଣା ହାଣ୍ଡିକି ଗଡ଼େଇ ଦିଆଯିବ, ୟାକୁ କାହାକୁ ବଣ୍ଟାଯାଏ ନା, ଆକୁ କେହି ସାଧାରଣରେ ମଣିଷମାନେ ପାଆନ୍ତି ନାହିଁ। ଇଏ ସେହି ଅଶରୀରୀମାନଙ୍କ ପାଇଁ, ସେହି ପାର୍ଶ୍ୱ ଦେବୀ ଦେବତାମାନଙ୍କ ପାଇଁ, ଯେଉଁମାନେ ରଥରେ ଅଛନ୍ତି, ପୂଜା ପାଉଛନ୍ତି, ରଥଯାତ୍ରାରେ ଭାଗ ନେଇଥିଲେ, ଆଜି ତାଙ୍କୁ ବିଦାୟ ଦିଆଗଲା। ନିଅ ପ୍ରପାନକ ଗ୍ରହଣ କର, ସନ୍ତୁଷ୍ଟ ହୁଅ। ଆଉ ଭୂତ ପ୍ରେତ ଅଶରୀରୀ ଯେଉଁମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ପ୍ରସାଦ ଟିକେ ପାଇବେ। ଜଣେ ପଚାରିଲା ଏମିତି କ'ଣ କଥା? ଜଗନ୍ନାଥ ପୁରାଣରେ କବି ନକୁଳ ସୁନ୍ଦର କଥାଟିଏ ଲେଖିଲେ। ମହାଭାରତ ଯୁଦ୍ଧ ସରିଗଲା, ଯୋଗିନୀ ମାନେ ଡାକିନୀ ମାନେ ଚଁ ଚଁ କିରି ମୁହଁ ଲଗେଇକିରି ଅନେକ ଶବରୁ ରକ୍ତ ପିଇଥିଲେ, ପେଟ ପୁରିଥିଲା, ମନ ଶାନ୍ତ ହେଇଥିଲା। କିନ୍ତୁ ଦ୍ୱାପର ଯୁଗ ସରିଗଲା, କଳିକାଳରେ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେବାରେ ରହିଲେ, କିନ୍ତୁ ଆଉ ମିଳୁନାହିଁ ଖାଇବା ପିଇବା। ଆପତ୍ତି କଲେ, ଲକ୍ଷ୍ମୀ ମାଙ୍କ ପାଖରେ ଯେ ଆମକୁ କ'ଣ ଆଉ ରୁଧିର ପାନ କରିବାକୁ ମିଳିବ ନାହିଁ? ଜଗନ୍ନାଥ ମହାପ୍ରଭୁ କହିଲେ ସେମିତି କଥା ମନରେ ଚିନ୍ତା ମଧ୍ୟ କର ନାହିଁ। କାହିଁକି ନା କଳିକାଳରେ ଶ୍ରୀକ୍ଷେତ୍ରକୁ ଆଶ୍ରା କରିଥିବା ଭକ୍ତଟିଏ ସେ ତ ମୁକ୍ତି ପାଇଯାଏ, ଖାଲି ଆଶ୍ରା କରିଦେଲେ, ଖାଲି କାଳିଆ ମୋର ଏତିକି କହିବା କ୍ଷଣି ସେ ମୋର ହେଇଯାଏ। ତା ଉପରେ ଭୂତ ପ୍ରେତ ଯକ୍ଷ ରାକ୍ଷସ ଡାକିନୀ ହାକିନୀ ପିଶାଚିନୀ ୟାଙ୍କର ଆଉ ପ୍ରଭାବ ପଡ଼େ ନା, ଆଉ ତାଙ୍କର ରକ୍ତ ପିଇବାର ସୌଭାଗ୍ୟ ତମର ଜୁଟିବ ନାହିଁ। ମୋ କ୍ଷେତ୍ରରେ ପରା ଯମକୁ ମନା, ଯମ ମଧ୍ୟ ମୋ ଭକ୍ତକୁ ଦଣ୍ଡ ବିଧାନ କରିପାରିବ ନାହିଁ। ଡାକିନୀ ହାକିନୀ ମାନେ କହିଲେ ଆମ ଜୀବନ ଗଲା, ଆମେ ବଡ଼ ଦୁଃଖରେ ପଡ଼ିଲୁ, କଷ୍ଟରେ ପଡ଼ିଲୁ, କ'ଣ କରିବୁ? ପ୍ରଭୁ କହିଲେ ରକ୍ତ ବଦଳରେ ତମକୁ ଢେର ପିଇବାକୁ ଦେବି ପଣା, ଛେନା କଦଳୀ ଚକଟା ହେଇଥିବ, ବଢ଼ିଆ ସୁନ୍ଦର ଭାବରେ ମିଠା କ୍ଷୀରରେ ଗୋଳେଇକିରି ତମକୁ ପେଟେ ଲେଖା ପିଇବାକୁ ଦେବି। ରଥଯାତ୍ରା ଦିନ ପିଇବ, ପଳେଇଯିବ, ପୁଣି ଅପେକ୍ଷା କରିବ, ଆଉ ଥରେ ମୋ ରଥଯାତ୍ରା ଆସିଲେ ମୋ ପାଖକୁ ଆସିବ। ଅର୍ଥାତ୍ ଏଇ ପ୍ରପାନକ ବା ପଣା ଅଶରୀରୀମାନଙ୍କୁ ସମର୍ପଣ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ବିଧାନରେ ପ୍ରସ୍ତୁତ କରାଯାଏ। ମହାପ୍ରଭୁ ତାକୁ ଆଦରରେ ଗ୍ରହଣ କରି ପୁଣି ସମର୍ପଣ କରିଦିଅନ୍ତି। ନିଜେ ସମର୍ପଣରେ ଆକୁ ଗ୍ରହଣ କରନ୍ତି, ପୁଣି ସମସ୍ତ ଅଶରୀରୀମାନଙ୍କୁ ଆକୁ ବାଣ୍ଟି ଦିଅନ୍ତି। ତେଣୁ ଜନସାଧାରଣ କିନ୍ତୁ ଆମେ ଦେଖିବା ଇଏ ଅଧରପଣା ହାଣ୍ଡି ଯେତେବେଳେ ବାଡ଼ିଆ ହବ, କିଏ ଛେଲୁଆ ଧରି କିଏ ତାଟିଆ ଧରି ବିକଳ ହେଇକି ଆକୁ ନଉଥିବେ। ନାଇଁ ନାଇଁ, ଏ ଅଧରପଣା ଏ ଅମୃତ ତୁଲ୍ୟ। ଧରାଧାମରେ ଅଧରାମୃତ ସହଜରେ ମିଳିବା କଥା ନୁହେଁ, କିନ୍ତୁ ମିଳେ, ଆମ ପାଇଁ ନୁହେଁ। ଇଏ ସେଇମାନଙ୍କ ପାଇଁ ଯେଉଁମାନେ ସାକ୍ଷାତରେ ମହାପ୍ରଭୁଙ୍କ କରୁଣା ପାଇପାରୁନାହାନ୍ତି। ଅଧରପଣାର ତତ୍ତ୍ୱ ସମ୍ପର୍କରେ ଜାଣିବା। କୁହାଯାଏ କଞ୍ଚା ମାଟି ହାଣ୍ଡି ତଳେ କଞ୍ଚା ମାଟି ଦେଇ ଯେଉଁ ଗୋଟା ହାଣ୍ଡିକୁ ମହାପ୍ରଭୁଙ୍କ ସମ୍ମୁଖରେ ରଖି ସମ୍ପୂର୍ଣ୍ଣ ଭାବେ ପଣାରେ ପରିପୂର୍ଣ୍ଣ କରିଦିଆଯାଏ, ଯାହା ଅଧର ଚୁମ୍ବନ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଥାଏ, ତାହା ହେଉଛି ଶାକ୍ତ ପରମ୍ପରା। କଞ୍ଚା ମାଟି ଉପରେ ପୋଡ଼ା ହାଣ୍ଡି ରଖି ଶକ୍ତି ତତ୍ତ୍ୱର ସାଧକମାନେ ସାଧନ କରନ୍ତି। ମହାନୈବେଦ୍ୟ ତନ୍ତ୍ର ସିଏ କହିଲେ ପେୟ ଅର୍ଥରେ 9 ଗୋଟି ଦ୍ରବ୍ୟ ଇଷ୍ଟଙ୍କୁ ଅର୍ପଣ କରାଯାଏ। ମହାପଞ୍ଚତନ୍ତ୍ର ବିଧି କହିଲେ 8 ଗୋଟି ଦ୍ରବ୍ୟ ଇଷ୍ଟଙ୍କୁ ଅର୍ପଣ କରାଯାଏ। ଆଧାର ଜଳ ନ ହେଇଗଲା, ଦ୍ରବ୍ୟ ଦୃଷ୍ଟିରୁ 8, କିନ୍ତୁ ସେସବୁ ଜଳ ସହିତ ମିଶିଗଲେ 9। ବୈଷ୍ଣବ ମହାପଞ୍ଚରାତ୍ର ବିଧି କହିଲେ ଏଇ 9 ଗୋଟି ଦ୍ରବ୍ୟର ମିଶ୍ରଣ ଅନ୍ତଃକରଣର ନବଧା ଭକ୍ତି ସହ ସମାନ। ଶାକ୍ତ ମନ୍ତ୍ରରେ ମହାପଞ୍ଚତନ୍ତ୍ର ବିଧିରେ ଅଧର କନା ଯୋଉ କପଡ଼ା ରଖାଯାଏ ଛାଣିବା ପାଇଁ ପଣା, ପାଣି ହାଣ୍ଡି ବା ତୁମ୍ବି ଉପରେ ଆପଣ ଶୁଭ୍ର ସ୍ୱଚ୍ଛ ଧବଳ ବସ୍ତ୍ରଟିଏ ଦେଖିବେ। ଇଏ ତନ୍ତ୍ର ମତର ଉପଚାର। ତନ୍ତ୍ର ମତରେ ଗୋଟା ଫଳ ଇଷ୍ଟଙ୍କୁ ଅର୍ପଣ କରାଯାଏ। ତେଣୁ ଗୋଟା ହାଣ୍ଡି ପାଣି ପୂରେଇକିରି ଟିକିଏ ବି କମ୍ ନ ରଖି ପୁରା ଟୁଳୁମୁଳୁ ଟୁଳୁମୁଳୁ ମହାପ୍ରଭୁଙ୍କୁ ଅର୍ପଣ କରିଦିଆଯାଏ। ତେଣୁ ବିବିଧ ତନ୍ତ୍ର ମତରେ ବିଭିନ୍ନ ପ୍ରକାରର ଯୁକ୍ତି ଉପସ୍ଥାପିତ ହୁଏ। ଆଚ୍ଛା, ହାଣ୍ଡି ବାଡ଼ିଆ ନୀତି ଆମେ ଯେତେବେଳେ ମରଣ ଉପରାନ୍ତେ ନୀତି ଅନୁଷ୍ଠିତ କରାଏ, ସେତେବେଳେ ହାଣ୍ଡି ବାଡ଼ିଆ ନୀତି ଅନୁଷ୍ଠିତ ହୁଏ। ଆମେ ଯେତେବେଳେ ହରିନାମ ସଂକୀର୍ତ୍ତନ କରାଏ, ନାମ ସଂକୀର୍ତ୍ତନ ଶେଷ ହେଲା ପରେ ପଣାହାଣ୍ଡି ଧରି ଆମେ ସଂକୀର୍ତ୍ତନ ମଣ୍ଡଳୀ ଚତୁଃପାର୍ଶ୍ୱରେ ବୁଲି ବୁଲି ପରିଭ୍ରମଣ କରିସାରିଲା ପରେ ହାଣ୍ଡିକୁ ଭାଙ୍ଗି ଦିଆଯାଏ। ଗାଁରେ ଗାଁରେ ହଇଜା ମହାମାରୀ ଇତ୍ୟାଦିରୁ ରକ୍ଷା ପାଇବା ପାଇଁ ଗାଁ ମୁଣ୍ଡରେ ନେଇ ପଣାହାଣ୍ଡି ବିସର୍ଜନ କରାଯାଏ। ଅନେକ ସାଧକ ଅଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ହାଣ୍ଡିରେ ସେମାନେ ଖାଆନ୍ତି, ଯେଉଁ ହାଣ୍ଡିରେ ଖାଆନ୍ତି ସେୟାକୁ ବାଡ଼େଇ ତାକୁ ନଷ୍ଟ କରିଦିଅନ୍ତି। ତେଣୁ ହାଣ୍ଡି ବାଡ଼ିଆ ନୀତି, ଏ ଯେଉଁ ହାଣ୍ଡିକୁ ଗଡ଼େଇ ବାଡ଼େଇ ଦେବା, ପଣାକୁ ସମର୍ପଣ କରିଦେବା, ଏ ନୀତି ଆମ ଚଳଣିରେ ବିଭିନ୍ନ ସ୍ଥାନରେ ଅଛି।
ତେଣୁ ବିଚାର କରାଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ ଅନେକ ମତକୁ ସାଦରେ ନିଜଠାରେ ଗ୍ରହଣ କରିଛନ୍ତି। ତେଣୁ ଅନୁକଳ୍ପ ବିଧିରେ ଏଇ ଯେଉଁ ସମର୍ପଣ କାର୍ଯ୍ୟକ୍ରମ ହେଉଛି, ସମ୍ଭବତଃ ଇଏ ଏକ ତାନ୍ତ୍ରିକ ପରମ୍ପରା। ଆଉ ପୁଣି କଥା କ'ଣ ନା, 9 ଗୋଟି ଦ୍ରବ୍ୟକୁ ମହାପ୍ରଭୁଙ୍କ ଠାରେ ଅର୍ପଣ କରି ଭକ୍ତ କହୁଛି, ମହାପ୍ରଭୁ ମୋ ଅନ୍ତଃକରଣର 9 ଗୋଟି ଭାବକୁ ମୁଁ ଆପଣଙ୍କ ପାଖରେ ଅର୍ପଣ କଲି। ଯେଉଁ ଭକ୍ତିର 9 ଗୋଟି ପାବଚ୍ଛ ରହିଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମ ନିବେଦନମ, ଏ 9 ଗୋଟି ପାବଚ୍ଛ ମତେ ଏଇଥିରେ ଅଗ୍ରଗାମୀ ହବାକୁ ଦିଅ। ଭିତର ବିଜେ ତ କରିଯିବ ମହାପ୍ରଭୁ, ପୁଣି ବର୍ଷକ ପରେ ଭେଟା ଭେଟି, ମୁଁ ତ ପତିତ, ଆପଣଙ୍କର ତ ଇଏ ପତିତ ଉଦ୍ଧାର ଲୀଳା। ତେଣୁ ବିଶେଷ କରି ପଣାହାଣ୍ଡି ଦାନ ହେଉଛି ପତିତ ଉଦ୍ଧାର ଲୀଳା, ଅଶରୀରୀମାନଙ୍କୁ ଉତ୍ସର୍ଗ କରିବାର ଲୀଳା। ମହାପ୍ରଭୁ ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି, ମହାପ୍ରଭୁ ହେ ପାପ ତାପ ଦେବ ଦଳି, ମହାପ୍ରଭୁ ହେ।
ଶ୍ରୀରାମ ଜୟ ରାମ
ହରିବୋଲ ହରିବୋଲ ପ୍ରେମ ସେ। ଜୟ ଜୟ ଜୟ
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ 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 ରାମ ଜୟ ଶ୍ରୀରାମ।
ହରିବୋଲ ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ, ଏଇ ଯୋଉ ଯୋଗିନୀ ମାନଙ୍କର ରକତପାନର ଲୀଳା, ତାକୁ ପ୍ରପାନକ ଦ୍ୱାରା ପ୍ରଶମିତ କରାଇ ମହାପ୍ରଭୁ ଭିତର ବିଜେ ନୀତି ଅନୁଷ୍ଠିତ କରାଇବେ। ରକତ ବଦଳରେ ପଣା ଦାନ କରିବା, ଉଭୟ ମୂଳରେ କିନ୍ତୁ ଗୋଟିଏ କଥା ରହୁଛି, ଜିହ୍ୱାର ଲାଳସାକୁ ଶାନ୍ତ କରିବା। ଜିହ୍ୱା ଶରୀର ମଧ୍ୟରେ ଏକ ଅପୂର୍ବ ଅଦ୍ଭୁତ ଅଙ୍ଗ, ଯାହା ସଦା ସର୍ବଦା ରସ ଆସ୍ୱାଦନକୁ ଅପେକ୍ଷା ରଖେ। ଶ୍ରୀମଦ୍ ଭାଗବତ କହିଲେ, ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ ପ୍ରେମ ସେ। ମୃତ୍ୟୁ ଲୋଭଇ ଲୋଭେ ତେଣେ ମୀନ ବଡ଼ିସି ଥୋପେ ଯେହ୍ନେ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନଙ୍କର। ହେ ମା ମାନେ ବାପା ମାନେ, ମୀନ ବନିଶୀ ଥୋପରେ ପଡ଼ିଯାଏ କେମିତି? ଭାତଟିଏ, ଜିଆଟିଏ, ଚଙ୍ଗ ଚଙ୍ଗ ହଉଥିବା ମାଛଟିଏ ଗୁନ୍ଥିଦେଲେ, ଛୋଟିଆ କେରାଣ୍ଡି ପାଣିକି ପକେଇଦେଲେ, ସେ କଣ୍ଟାରେ ଥାଇକିରି ଝୁଲୁଥବ। ବାଳିଆ ବଡ଼ ଭାକୁର ତାକୁ ଦେଖି ଭାବିବେ, ଏଇ ତ ଆମର ଖାଦ୍ୟ। ଥୋପ ଗିଳିଲେ, କଣ୍ଟା ଗିଳିଲା, ତଣ୍ଟିରେ ଲାଖିଲା, ବସିଥିବା ଲୋକ ଟାଣି ଆଣିଲା, ମାଛ ମଲା। ଜିହ୍ୱା ଲାଳସାଯୁକ୍ତ ହୋଇ ସଂସାର ଭିତରୁ ରସ ଆସ୍ୱାଦନ କରିବାକୁ ଯାଇ କାମନା ବାସନା କପଟରେ ପଡ଼େ, କାଳ ତାକୁ ଭିଡ଼ି ନେଇ କୂଳରେ ପକେଇ ଛଟ ଛଟ କରି ମାରେ। ମୁକ୍ତି କୋଉଥିରେ ଅଛି? ଠାକୁର ମୋର ଅଭିରାମ ଗୁରୁଦେବ ସ୍ୱାମୀ କହିଲେ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ଜିହ୍ୱାର ଲାଳସା ଅଛି ଥାଉ, ସେ କ'ଣ ତୁଟିବ? କିନ୍ତୁ ସେ ଲାଳସାକୁ ଆମେ ମହାପ୍ରଭୁଙ୍କ ମହାପ୍ରସାଦରେ ଯୋଡ଼ିଦେବା। ଯଦି ଜିହ୍ୱା ସବୁବେଳେ ଲାଳାୟିତ ହେଇକି ରହିବ, ଜିହ୍ୱା ନ ବାଞ୍ଛଇ ଆନ ଗୀତି ଗାଇ ବାକୁ ରଜନୀ ଦିବସ। ରାତ୍ରି ଦିନ ଆମେ ଜିହ୍ୱାରେ କାହାର ନିନ୍ଦା କାହାର ପ୍ରଶଂସା ଭିନ୍ନ ଭିନ୍ନ ବାଣୀ କହୁଛେ, କିନ୍ତୁ ଜିହ୍ୱାକୁ ଭଗବତ ବାଣୀ ଉଚ୍ଚାରଣରେ ଅଭ୍ୟସ୍ତ କରେଇଦେବା। ଜିହ୍ୱା ମଧୁର ରସ ଆସେ, ଆମେ ମନା କରିବାନି। ମଧୁର ରସ ଜଗତରେ କ'ଣ? ଯାହା ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ କରି ଆସିଛି ମହାପ୍ରସାଦ।
ଯୋଗିନୀ ମାନେ ସେଇ ତତ୍ତ୍ୱକୁ ଆଶ୍ରା କରିଛନ୍ତି, ଯାହା ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ମା ସୁଭଦ୍ରାଙ୍କ ଅଧରକୁ ଛୁଇଁ ପଳେଇ ଆଇଲା, ତାହା ତ ବ୍ରହ୍ମାନନ୍ଦ ପ୍ରଦାନକାରୀ। ତେଣୁ ତାକୁ ପାଇ ନିଜର ଜିହ୍ୱା ଲାଳସାକୁ ସାନ୍ତ୍ୱନା ଦେଇଛନ୍ତି। ତେଣୁ ଠାକୁର ମୋର ଅବିରାମ କହିଲେ ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରି ହବନି, କିନ୍ତୁ ଏଇ ବାଟେ ଇନ୍ଦ୍ରିୟକୁ ମଡ଼େଇ ଦିଅ। ଭଙ୍ଗା ଛେଲୁଆରେ ବି ଆମେ ହାତ ବଢ଼େଇ ଦେଇ ଆନନ୍ଦ ବଜାରରେ ଯେତେବେଳେ ସବୁ ଅନ୍ନ ଡାଲି ସୁନ୍ଦର ଭାବରେ ମିଶ୍ରିତ କରି ଗର୍ଭକୁ ନିକ୍ଷେପ କରିଦିଏ, ହା ହା କୁର୍ବନ୍ତି ପାପାଣି, ଏ ଶରୀରରେ ଯେତେ ପାପ ଥିବ ବମ୍ ପଡ଼ିଲେ ଯେମିତି ଶତ୍ରୁ ସୈନ୍ୟମାନେ ଛିନଛତ୍ର ହେଇ ଧାଇଁ ପଳାନ୍ତି, ପାପମାନେ ସେ ମହାପ୍ରସାଦର ଟେଳା ଗୁଡ଼ାକ ଯେତେବେଳେ ଗର୍ଭ ଭିତରକୁ ଯାଏ, ଗର୍ଭ ଭିତରେ ପଡ଼ିବା ମାତ୍ରେ ଏ ଶରୀର ଯେତେ ପାପ କରିଛି, ଜନ୍ମ ଜନ୍ମାନ୍ତରେ କରିଛି, ହା ହା କୁର୍ବନ୍ତି ପାପାଣି, ପାପମାନେ ହାହାକାର କରି ଶରୀରକୁ ଛାଡ଼ି ଚାଲିଯାଆନ୍ତି। ତେଣୁ ଅଶରୀରୀମାନଙ୍କର ପାପ ଆଜି ଛାଡ଼ି ଯାଇଛି। ଯେଉଁ ଯେଉଁମାନେ ରଥଯାତ୍ରାରେ ସୂକ୍ଷ୍ମ ସତ୍ତାରେ ଭାଗ ନେଇଥିଲେ ସମସ୍ତେ ଆଜି ମୁକ୍ତ ହେଇଯାଇଛନ୍ତି ମହାପ୍ରଭୁଙ୍କର ଏ ପ୍ରପାନକ ବା ପଣା ପାଇ। ସମୟର ଆଦେଶ, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇ ପଦ ମହାପ୍ରଭୁଙ୍କର ଭାବବଳା ଅପୂର୍ବ କୀର୍ତ୍ତନ, ଦୁଇ ପଦ ମହାପ୍ରଭୁଙ୍କର ଭାବବଳା ଅପୂର୍ବ କୀର୍ତ୍ତନ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ
ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ।
ବୋଲେ ନାରାୟଣ ଭଗବାନଙ୍କର,